ମୁହଁରେ ଗର୍ବର ହସ, ଛାତିରେ ବୀରତ୍ୱର ମେଡାଲ ଆଉ ଶରୀରରେ ଶତ ସିଂହର ବଳ। ବାୟୁସେନାର ପୋଷାକ ପିନ୍ଧି ବୀର ଠାଣିରେ ଆସି ସେ ମାରୁଛନ୍ତି ସାଲ୍ୟୁଟ୍। ଆଉ ଶତ୍ରୁର ଆକ୍ରମଣ ସମୟରେ ସେ ଦେଖାଇଥିବା ଅଟଳ ସାହସିକତା ପାଇଁ ତାଙ୍କୁ ମିଳିଛି ବାୟୁସେନା ପଦକ। ଭେଟନ୍ତୁ କର୍ପୋରାଲ ବରୁଣ କୁମାରଙ୍କୁ। ଭାରତୀୟ ବାୟୁସେନାର ସେ ଏପରି ଏକ ଯୋଦ୍ଧା, ଯିଏ ଅପରେସନ ସିନ୍ଦୁର ସମୟରେ ନିଜ ଡାହାଣ ହାତ ହରାଇଥିଲେ। ଗୋଟିଏ ହାତ ନଥାଇ ମଧ୍ୟ ଦେଶକୁ ରକ୍ଷା କରିବାର ସଂକଳ୍ପ ତାଙ୍କର ଭାଙ୍ଗି ନଥିଲା। ସେ ଦମ୍ଭର ସହ ଲଢ଼ି ଚାଲିଲେ। ଆଉ ଏହି ସାହସିକତା ପାଇଁ ତାଙ୍କୁ 8 ଅକ୍ଟୋବର 2025 ଗାଜିଆବାଦର ହିଣ୍ଡନ ବାୟୁସେନା ଘାଟିରେ ଭାରତୀୟ ବାୟୁସେନାର 93ତମ ବାର୍ଷିକ ଉତ୍ସବ ଅବସରରେ ବାୟୁବୀର ପଦକ ପ୍ରଦାନ କରାଯାଇଥିଲା। ବାୟୁସେନା ମୁଖ୍ୟଙ୍କ ସମ୍ମୁଖରେ ଛିଡ଼ା ହୋଇ ବରୁଣ ବାମ ହାତରେ ମାରିଥିବା ସାଲ୍ୟୁଟ୍ରେ ତାଙ୍କର ସାହସ ଓ ଦୃଢ଼ତା ସ୍ପଷ୍ଟ ଭାବେ ନଜର ଆସୁଥିଲା। କେରଳର ଆଲାପୁଝାର ବାସିନ୍ଦା ବରୁଣ 2013ରେ ଭାରତୀୟ ବାୟୁସେନାରେ ଡାକ୍ତରୀ ସହାୟକ ଭାବରେ ଯୋଗ ଦେଇଥିଲେ। 2 ବର୍ଷରୁ ଅଧିକ ସମୟ ପାଇଁ ସେ ଉଧମପୁର ଏୟାରବେସ୍ର ଷ୍ଟେସନରେ ଜରୁରୀକାଳୀନ ଚିକିତ୍ସା ପ୍ରଦାନ କରୁଥିଲେ। ତେବେ 10 ମେ 2025 ଅପରେସନ ସିନ୍ଦୁର ସମୟରେ ଏକ ପାକିସ୍ତାନୀ କ୍ଷେପଣାସ୍ତ୍ର ଉଧମପୁର ଏୟାରବେସ୍ ଉପରେ ଆକ୍ରମଣ କରିଥିଲା। ସେହି ସମୟରେ ବରୁଣ ଡ୍ୟୁଟିରେ ଥିଲେ ଆଉ ଏହି ଆକ୍ରମଣରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କର ଡାହାଣ ହାତ କଟି ଯାଇଥିଲା ଏବଂ ତାଙ୍କୁ ଅନେକ ଆଘାତ ଲାଗିଥିଲା। ବରୁଣଙ୍କୁ ତୁରନ୍ତ ଉଧମପୁରର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ସେ 35 ଦିନ ଆଇସିୟୁରେ ରହିଥିଲେ। ସୁସ୍ଥ ହେବା ପରେ ବରୁଣଙ୍କୁ ପୁନେର ଆର୍ଟିଫିସିଆଲ ଲିମ୍ବ ସେଣ୍ଟର ବା ଏଏଲ୍ସିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ଶରୀରରେ ବାୟୋନିକ୍ସ ଏବଂ କସ୍ମେଟିକ୍ କୃତ୍ରିମ ହାତ ଲଗାଯାଇଥିଲା। ଆଉ ବରୁଣ ସେଠାରେ ତାଙ୍କ ବାମ ହାତ ସାହାଯ୍ୟରେ ଦୈନନ୍ଦିନ କାର୍ଯ୍ୟ କରିବା ଶିଖିଥିଲେ। ଏହି କଠିନ ସମୟରେ ତାଙ୍କ ପତ୍ନୀ ଅଞ୍ଜୁ ଏବଂ ସାନ ପୁଅ ବିହାନ ତାଙ୍କ ସାହସକୁ ଆହୁରି ଦୃଢ଼ କରିଥିଲେ। ଅଞ୍ଜୁଙ୍କୁ ବରୁଣ ସବୁବେଳେ କହୁଥିଲେ, "ଦୁଃଖ କାହିଁକି କରିବି? ଦେଶପ୍ରେମ ଦେଖାଇବା ପାଇଁ ଏବେ ବି ମୋର ଗୋଟିଏ ହାତ ଅଛି", ଯାହା ଦେଶ ସେବା ପାଇଁ ତାଙ୍କର ସଂକଳ୍ପବଦ୍ଧତାକୁ ଦର୍ଶାଉଛି। ବାୟୁସେନା ଦିବସ ସମୟରେ ପୂର୍ଣ୍ଣ ୟୁନିଫର୍ମ ଏବଂ ପଦକ ପିନ୍ଧି ନିଜ ବାମ ହାତରେ ପ୍ରଥମ ଥର ସଲାମ କରିଥିଲେ ବରୁଣ, ଯାହା ଏକ ସାଧାରଣ ସାଲ୍ୟୁଟ୍ ନଥିଲା, ବରଂ ତାଙ୍କର ସାହସ, ଶୃଙ୍ଖଳା ଏବଂ ସେବା ପ୍ରତି ଅଟଳ ସମର୍ପଣର ପ୍ରତୀକ ହୋଇଗଲା। ଆଉ ସମଗ୍ର ଭାରତୀୟ ବାୟୁସେନା ସମ୍ପ୍ରଦାୟ ପାଇଁ ଗର୍ବ ଏବଂ ପ୍ରେରଣାର ଉତ୍ସ ପାଲଟିଗଲେ corporal Varun Kumar. Bureau report, OTV.